ନମସ୍କାର, ଜୟ ଜଗନ୍ନାଥ। ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଆଜି ଦେଖିବା, ତା ବିଷୟରେ ପଢ଼ିବା, ବୁଝିବା ଏବଂ ତାର ପ୍ରଶ୍ନ ଉତ୍ତର କରିବା। ଦ୍ୱିତୀୟ ଅଧ୍ୟାୟ କ'ଣ? ଖାଦ୍ୟର ଶ୍ରେଣୀ ବିଭାଗ। ଆମେ ଯେଉଁ ଖାଦ୍ୟ ଆମେ କାଲି ଦେଖିଥିଲେ, ଖାଦ୍ୟ ଖାଇଥିଲେ ପ୍ରଥମ ଅଧ୍ୟାୟରେ, ଯେଉଁ ଖାଦ୍ୟ ବିଷୟରେ ଆମେ ଆଲୋଚନା କରିଥିଲେ, ତାର ସେ କେଉଁ ଶ୍ରେଣୀ ବିଭାଗରେ ଆସୁଛି, ହେଲା, କେଉଁ କେଉଁ ଶ୍ରେଣୀ ବିଭାଗ ଅଛି ଆମେ ଦେଖିବା। ଖାଦ୍ୟରେ ଆମେ କ'ଣ ଅଛି? ଫଳ ଅଛି, ଏସବୁ ଫଳ ପ୍ରକାର, ମକା, ଇଏ ତ ଉଦ୍ଭିଦ ଜାତୀୟ ଖାଦ୍ୟ ହେଲା। ଉଦ୍ଭିଦର ଯେଉଁ କ'ଣ ବିଭିନ୍ନ ଅଂଶକୁ ଆମେ ଫଳ ରୂପେ ଖାଇଥିଲେ। ଆଉ ପ୍ରାଣୀଜାତ ମାଂସ, ମାଛ, କ୍ଷୀର, ଅଣ୍ଡା, ଆଉ କ'ଣ ପ୍ରାଣୀକୁ ଗୋଟା ପୁଣି ଖାଇବା, ଯେଉଁଭଳିଆ କି ଚିଙ୍ଗୁଡ଼ି, ଏସବୁ ହେଲା। ତାହେଲେ ଆମେ ଯେଉଁ ଖାଦ୍ୟ ସବୁ ଖାଇଲେ ସେଗୁଡ଼ା କ'ଣ? ଚାଉଳ, ଡାଲି, ପନିପରିବା, ଚିନି, ଅଣ୍ଡା, ମାଛ, ମାଂସ, ଇଏ ସବୁ ଗୁଡ଼ିକ କ'ଣ ବିଭିନ୍ନ ପ୍ରକାର ଖାଦ୍ୟ। ଇଏ କେଉଁ ଶ୍ରେଣୀରେ ଆସୁଛି, ଆଜି ସେ ବିଷୟରେ ଆମେ ଆଲୋଚନା କରିବା। ମନେ ରହିଲା? ଆଚ୍ଛା, ତାହେଲେ ଦେଖିବା କ'ଣ ଅଛି ଆଉ ଗୋଟେ ତା ବିଷୟରେ ଜାଣିବା। ଗୋଟେ କନସେପ୍ଟ କ'ଣ? ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଥାଏ, ତାହାକୁ ପୋଷକ ବା ନ୍ୟୁଟ୍ରିସନ୍, ନ୍ୟୁଟ୍ରିଏଣ୍ଟ ହେଲା। ଆମେ ଯେଉଁ ବେଳେବେଳେ ତୁମେ ଶୁଣିଥିବ ନ୍ୟୁଟ୍ରିସନ୍ କମ୍ ହେଇଯାଉଛି, ତାମାନେ ପୋଷକ ତତ୍ତ୍ୱ କମ୍ ହେଇଯାଉଛି, ହେଲା। ତ ପୋଷକ କାହାକୁ କୁହାଯାଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ? ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ କ'ଣ ଥାଏ, ତାହାକୁ ପୋଷକ ବା ନ୍ୟୁଟ୍ରିଏଣ୍ଟ କୁହାଯାଏ। ମନେ ରହିଲା? ତାହେଲେ ବିଭିନ୍ନ ପ୍ରକାର ଖାଦ୍ୟରେ ବିଭିନ୍ନ ପ୍ରକାର ପୋଷକ ଥାଏ, ଆଉ ଏଇ ପୋଷକ ଗୁଡ଼ିକୁ ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରନ୍ତି। ତେଣୁ ବିଭିନ୍ନ ପ୍ରକାର ଖାଦ୍ୟ ଆମେ ଖାଇବା ଦରକାର, ହେଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, ପୋଷକ କାହାକୁ କୁହାଯାଏ ନା ଯେଉଁ ପ୍ରତ୍ୟେକ ଖାଦ୍ୟରେ, ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ମିଶିକି ଥାଏ, ସେଇ ରାସାୟନିକ ପଦାର୍ଥ ଗୁଡ଼ିକୁ ପୋଷକ ବା ନ୍ୟୁଟ୍ରିଏଣ୍ଟ କୁହାଯାଏ। ମନେ ରହିଲା? ଆଚ୍ଛା, ଏଇ ଖାଦ୍ୟରେ ଥିବା ପୋଷକ ହିସାବରେ, ପୋଷକକୁ ଆଧାର କରି ବା ପୋଷକକୁ, ମୁଖ୍ୟ ପୋଷକକୁ ଆଧାର କରି ଖାଦ୍ୟର କ'ଣ ବିଭକ୍ତ କରାଯାଇଛି ବା ଶ୍ରେଣୀ ବିଭାଗ କରାହେଇଛି। ସେଗୁଡ଼ିକ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ବା ଜୀବସାର ଆଉ ଖଣିଜ ଲବଣ। ମନେ ରଖିବ, ପାଞ୍ଚ ପ୍ରକାର ଅଛି: ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଜୀବାଶିର ଯାହାକୁ ଭିଟାମିନ୍ ବି କୁହାଯାଏ, ଆଉ ଖଣିଜ ଲବଣ, ହେଲା। ତାହେଲେ ଖାଦ୍ୟ ଗୁଡ଼ିକର ଯେତେବେଳେ ଶ୍ରେଣୀ ବିଭାଗ କରାଗଲା, କାହା ଆଧାରରେ କରାଗଲା? ପୋଷକ ତତ୍ତ୍ୱ ହିସାବରେ କରାଗଲା। ତା ଦେହରେ କେଉଁ ମୁଖ୍ୟ ପୋଷକ ଅଛି, ସେଇ ହିସାବରେ ୟାକୁ ପାଞ୍ଚ ଭାଗରେ ବିଭକ୍ତ କରାଗଲା। ମନେ ରହିଲା? ଆଚ୍ଛା, ଆମେ ଦେଖିବା ଏବେ ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ ନା ଆମର ଶ୍ୱେତସାର ଜାତୀୟ ଖାଦ୍ୟ ହେଉଛି ସିଝା ଆଳୁ, ଚୁଡ଼ା ଗୁଣ୍ଡ, ସୋରିଷ ତେଲ, ଡାଲି, କ୍ଷୀରକୁ ଅଲଗା ଅଲଗା। ଆଉ ଏଇଟା ଗ୍ଲାସ୍ ରଖାଗଲା, ଆ ଭିତରେ ଆମେ ଚିହ୍ନିବା। ମେନ୍ କଥା ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ ହେଉଛି ଆମର ଯେଉଁ ଚାଉଳ, ଗହମ ଏଇଗୁଡ଼ା, ହେଲା। ଚାଉଳ, ଗହମ ହେଉଛି ତୁମର ଶ୍ୱେତସାର ଜାତୀୟ ଖାଦ୍ୟ। ଆଚ୍ଛା, ଶ୍ୱେତସାର ଜାତୀୟ ଖାଦ୍ୟକୁ ଚିହ୍ନିବା ପାଇଁ କ'ଣ ପ୍ରଣାଳୀ, ଏଇଠି ଗୋଟେ ସଂକ୍ଷିପ୍ତରେ ବର୍ଣ୍ଣନା କରାହେଇଛି। କ'ଣ? ଗୋଟେ ଗ୍ଲାସରେ ତୁମେ ଅଧା ଚାମଚ ଅଟା ନିଅ। ଅଟା ମୁଁ କହିଛି ଚାଉଳ, ଗହମ, ଗହମରୁ ଅଟା ହେଉଛି। ତାହେଲେ ଅଟା ଗୋଟେ କ'ଣ ଶ୍ୱେତସାର ଜାତୀୟ ଖାଦ୍ୟ। ତ ଗୋଟେ ଚାମଚ ଅଟା ନେଇ ସେଥିରେ 3-4 ଚାମଚ ପାଣି ମିଶାଇ ଭଲ ଭାବରେ ଗୋଳାଇ ଦିଅ। ସେଇ ପାଣିଆ ଅଟାରେ 3-4 ବୁନ୍ଦା କ'ଣ ପକାଇବ? ଆୟୋଡ଼ିନ୍ ଦ୍ରବଣ, ହେଲା। ତାମାନେ ତମେ ଶ୍ୱେତସାର ଖାଦ୍ୟରେ ଆୟୋଡ଼ିନ୍ ଦ୍ରବଣ ମିଶାଇଲ, ହେଲା। ଏହାକୁ ଚାମଚ ସାହାଯ୍ୟରେ ଭଲ ଭାବରେ ଘାଣ୍ଟି ଦିଅ। ଦ୍ରବଣ, ଏଇ ଯେଉଁ ଆୟୋଡ଼ିନ୍ ଦ୍ରବଣ ପଡ଼ିଥିଲା, ତାର ରଙ୍ଗ କ'ଣ ପରିବର୍ତ୍ତନ ହେଲା ଲେଖ। ତାର ରଙ୍ଗ କ'ଣ ହେଇଗଲା? ଗାଢ଼ ନୀଳ ରଙ୍ଗ ହୋଇଗଲା। କାରଣ ଆୟୋଡ଼ିନ୍ ଦ୍ରବଣ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗାଢ଼ ନୀଳ ରଙ୍ଗରେ ପରିଣତ କରେ। ମନେ ରଖିଥାଅ, ଆୟୋଡ଼ିନ୍ ଦ୍ରବଣ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗାଢ଼ ନୀଳ ରଙ୍ଗରେ ପରିବର୍ତ୍ତନ କରେ। ଯେହେତୁ ଅଟା ଗୋଟେ ଶ୍ୱେତସାର ଜାତୀୟ ଖାଦ୍ୟ ଥିଲା, ଆମେ କ'ଣ କଲେ? ଆମେ ଜାଣିପାରିଲେ ଯେ ଆୟୋଡ଼ିନ୍ ଦ୍ରବଣ ଯେତେବେଳେ ମିଶାଇଲେ ଗାଢ଼ ନୀଳ ରଙ୍ଗ ହେଇଗଲା। ଆମେ ଜାଣିପାରିଲେ ସେଥିରେ କ'ଣ ଶ୍ୱେତସାର ପୋଷକ ତତ୍ତ୍ୱ ଅଛି। ମନେ ରହିଲା? ଶ୍ୱେତସାର ଖାଦ୍ୟର ପରୀକ୍ଷା କରିବା ତୁମେ ବୁଝିପାରିଲ? ଆଚ୍ଛା, ଗାଢ଼ ନୀଳ ରଙ୍ଗ ଆଉ କ'ଣ ହେଇପାରିବ? ସିଝା ଆଳୁ, କାରଣ ଆଳୁରେ ତୁମର ଶ୍ୱେତସାର ଭରିକି ଅଛି। ଭାତ, ଭାତ ବି ହେଇପାରିବ, ହେଲା। ଚାଉଳ, ଗହମ, ଆଳୁ, କନ୍ଦମୂଳ ହେଇପାରିବ। କନ୍ଦମୂଳ ତା ଦେହରେ ବି ମିଶିକି ଅଛି କ'ଣ ଶ୍ୱେତସାର ଜାତୀୟ ଖାଦ୍ୟ। ଆଉ କ'ଣ? ସୋରିଷ ତେଲ ହେଉଛି ସ୍ନେହସାର ଜାତୀୟ ଖାଦ୍ୟ, ସିଏ ରଙ୍ଗ ପରିବର୍ତ୍ତନ କରିବନି, ହେଲା। ଅଣ୍ଡାର କ'ଣ କେଶର, ସେଟା ବି ପରିବର୍ତ୍ତନ କରିବ ନାହିଁ, ସେଟା ପୁଷ୍ଟିସାର ଜାତୀୟ ଖାଦ୍ୟ। ବା ଅଣ୍ଡାର ଯେଉଁ ଧଳା ଅଂଶ ଅଛି ଅଣ୍ଡା ଫଟେଇଲେ, ସିଏ ବି ପୁଷ୍ଟିସାର ଜାତୀୟ ଖାଦ୍ୟ, ସିଏ ବି କ'ଣ ଗାଢ଼ ନୀଳ ରଙ୍ଗ ହେବନି। କେବଳ ଶ୍ୱେତସାର ଜାତୀୟ ଖାଦ୍ୟ ଆୟୋଡ଼ିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ କ'ଣ ହେଇଯିବ? ଗାଢ଼ ନୀଳ ରଙ୍ଗ ହେବ। ତେଣୁ ଆମେ ଦେଖିଲେ ଆଳୁ, ଚୁଡ଼ା ଜାତୀୟ ଶ୍ୱେତସାର ଜାତୀୟ ଖାଦ୍ୟ, କ'ଣ ହେଲା? ଗାଢ଼ ନୀଳ ରଙ୍ଗ ହେଲା। କିନ୍ତୁ ସୋରିଷ ତେଲ, ଡାଲି, କ୍ଷୀର ଶ୍ୱେତସାର ଜାତୀୟ ଖାଦ୍ୟ ନୁହନ୍ତି, ତେଣୁକରି ତାର ରଙ୍ଗ ଗାଢ଼ ନୀଳ ହେଲା ନାହିଁ। ହେଲା, ତାହେଲେ ଆମେ କ'ଣ କ'ଣ ପରୀକ୍ଷା କରିପାରିବା? ଚାଉଳ, ଅଟା, ମୁଢ଼ି, କନ୍ଦମୂଳ, ଚିନି, ସାରୁ, ଓଲୁଅ, ବାଜରା, ମାଣ୍ଡିଆ, ଏଗୁଡ଼ା ସବୁ ଶ୍ୱେତସାର ଜାତୀୟ ଖାଦ୍ୟ। ମନେ ରଖ, ଶ୍ୱେତସାର ଜାତୀୟ ଖାଦ୍ୟର ଉଦାହରଣ ଚାଉଳ, ଗହମ, ମାଣ୍ଡିଆ, ବାଜରା, ଓଲୁଅ, ସାରୁ, ଚିନି, କନ୍ଦମୂଳ, ମୁଢ଼ି। ହେଲା, ଏଗୁଡ଼ା ସବୁ ମନେ ରଖିବ ଶ୍ୱେତସାର ଜାତୀୟ ଖାଦ୍ୟ। ଆଉ ତାକୁ ପରୀକ୍ଷା କରିବା ପାଇଁ ଆୟୋଡ଼ିନ୍ ଦ୍ରବଣ, ଆୟୋଡ଼ିନ୍ ଦ୍ରବଣ ଶ୍ୱେତସାର ଖାଦ୍ୟକୁ ଗାଢ଼ ନୀଳ ରଙ୍ଗ କରିଦେବ। ଏତିକି ଜିନିଷ ମନେ ରହିଲା। ଆଚ୍ଛା, ପୁଷ୍ଟିସାର ଜାତୀୟ ଖାଦ୍ୟ କ'ଣ ହେବ ନା, ପୁଷ୍ଟିସାର ଜାତୀୟ ଖାଦ୍ୟକୁ ତୁମେ କ'ଣ କରିବ? ଯେତେବେଳେ ପୁଷ୍ଟିସାର ଜାତୀୟ ଖାଦ୍ୟର ପରୀକ୍ଷା କରିବାକୁ ହେବ, ତୁମେ ସେଇଭଳିଆ ଗୋଟେ ସ୍ୱଚ୍ଛ ପ୍ଲାଷ୍ଟିକ୍ ବୋଟଲ ନିଅ, ସେଥିରେ ଅଳ୍ପ ଗୁଣ୍ଡ ଡାଲି ମିଶାଅ। ଡାଲି ହେଉଛି ଗୋଟେ ପୁଷ୍ଟିସାର ଜାତୀୟ ଖାଦ୍ୟ। ଡାଲି ଜାତୀୟ ଖାଦ୍ୟ ହେଉଛି ପୁଷ୍ଟିସାର। ହେଲା, ତ ଡ୍ରପର ସାହାଯ୍ୟରେ ସେଥିରୁ 8ରୁ 10 ବୁନ୍ଦା ପାଣି ମିଶାଅ। ସେଇ ଡାଲିରେ ଟିକେ ପାଣି ମିଶାଇଲ। ଏଇ ପାଣି ଯେଉଁ ହେଲା, ଡାଲିରେ ପାଣି ମିଶା ପରେ ତାକୁ ତୁତିଆ ଦ୍ରବଣ ବା କପର ସଲଫେଟ୍, ତୁତିଆ ଦ୍ରବଣରେ କ'ଣ, ତୁତିଆ ଦ୍ରବଣର ବୁନ୍ଦା କିଛି 2 ବୁନ୍ଦା ତୁମେ ପକାଇଦେଲ ଏବଂ 8ରୁ 10 ବୁନ୍ଦା ଖାର ସୋଡ଼ା ଦ୍ରବଣରେ ମିଶାଇଲ। ସେଠି କ'ଣ ମିଶାଇଥିଲ? ଆୟୋଡ଼ିନ୍ ଦ୍ରବଣ। ଏଥିରେ 2 ବୁନ୍ଦା ତୃତୀୟ ଦ୍ରବଣ ସହିତ ଖାର ସୋଡ଼ା ମିଶାଇଦେଲ। ହେଲା, ତାପରେ ଆକୁ ଭଲ ଭାବରେ କ'ଣ ମିଶାଇବା ପାଇଁ ଚେଷ୍ଟା କରିବ। ମିଶି ସାରିଲା ପରେ ତୁମେ ଦେଖିବ କ'ଣ ହେବ ନା, ତୁମେ ଲକ୍ଷ୍ୟ କରିବ ଯେ ରଙ୍ଗର କ'ଣ ପରିବର୍ତ୍ତନ ହେଉଛି। ଦ୍ରବଣଟି ବାଇଗଣୀ ରଙ୍ଗ ହୋଇଗଲା। ହେଲା, ତ ସେଟା ହେଇଥିଲା କ'ଣ? ଶ୍ୱେତସାର ଜାତୀୟ ଆୟୋଡ଼ିନ୍ ସହିତ ରିଆକ୍ସନ୍ କରି ହେଇଥିଲା ଗାଢ଼ ନୀଳ। ଇଏ କ'ଣ ହେଉଛି? ତୃତୀୟ ଦ୍ରବଣ କପର ସଲଫେଟ୍ ଆଉ କ'ଣ ଅଛି, ଖାର ସୋଡ଼ାର ମିଶ୍ରଣ ଯେତେବେଳେ ପୁଷ୍ଟିସାର ଜାତୀୟ ଖାଦ୍ୟ ସହିତ ମିଶିଲା, ସିଏ କରିଦେଲା କେଉଁ କଲର୍ ନା ବାଇଗଣୀ ରଙ୍ଗ। ହେଲା, ତ ତୁମେ ବର୍ତ୍ତମାନ କ'ଣ କ'ଣ ନେଇପାରିବ? କ୍ଷୀର, ବାଇଗଣ ଚକଟା, ଅଣ୍ଡା ଲାଳ, ଭାତ ନେଇକି ପରୀକ୍ଷା କର। ହେଲା, ତା ଦେହରୁ ଦେଖିବ କେଉଁଟା ତୁମର ହେଲା, କେଉଁଟା ନାହିଁ। ଯେଉଁଟା ହେଲା କ'ଣ ବାଇଗଣୀ ରଙ୍ଗ, ସେଇଟା ହେଉଛି ସେ ପୁଷ୍ଟିସାର ଜାତୀୟ ଖାଦ୍ୟ। ଡାଲି ଗୁଣ୍ଡ ହେବ। ଭାତ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ, ବାଇଗଣୀ ରଙ୍ଗ ହେବନି। ଅଣ୍ଡା ଲାଳ, ଅଣ୍ଡା ଲାଳ ହେଉଛି ଗୋଟେ ପୁଷ୍ଟିସାର ଜାତୀୟ ଖାଦ୍ୟ। ଅଣ୍ଡା ଲାଳ ମୁଁ କହୁଛି ଯେଉଁ ଧଳା ଅଂଶଟା, ସେଟା କ'ଣ ଅଣ୍ଡା ଫଟେଇ ଦେଲେ ଯାହା ବାହାରିବ, ସେଟା କ'ଣ ବାଇଗଣୀ ରଙ୍ଗ ହେବ, କିନ୍ତୁ ତୁମର ଭାତ ହେଲାନି। ହେଲା, ତ ପୁଷ୍ଟିସାର ଜାତୀୟ ଖାଦ୍ୟ ସବୁବେଳେ ତୃତୀୟ ଦ୍ରବଣ କପର ସଲଫେଟ୍ ଓ ଖାର ସୋଡ଼ାର ମିଶ୍ରଣ ସହିତ ରିଆକ୍ସନ୍ କରି ବାଇଗଣୀ ରଙ୍ଗ ହୋଇଯାଏ। ମନେ ରହିଲା? ଏବେ ଦେଖିବା ପୁଷ୍ଟିସାର ଜାତୀୟର ଖାଦ୍ୟର ଉଦାହରଣ କ'ଣ? ଡାଲି, ଅଣ୍ଡା ଲାଳ, କ୍ଷୀର, ମାଂସ, ମାଛ, ସୋୟାବିନ୍ ବଡ଼ି, ଛତୁ ଆଦି ପୁଷ୍ଟିସାର ଜାତୀୟ ଖାଦ୍ୟ। ଶ୍ୱେତସାରର ଆମେ ଜାଣିଥିଲେ, ଏବେ ପୁଷ୍ଟିସାରର କ'ଣ ଉଦାହରଣ ଆମେ ଜାଣିଲେ। ଏବେ ଦେଖିବା ସ୍ନେହସାର ଖାଦ୍ୟକୁ ଆମେ କେମିତି ଚିହ୍ନଟ କରିବା। ଏ ପରୀକ୍ଷା ଗୁଡ଼ା ସବୁବେଳେ ମନେ ରଖୁଥିବ। କ'ଣ ନା କେତେ ଖଣ୍ଡ ଧଳା କାଗଜ ନିଅ, ଅଟା, ସିଝା ଆଳୁ, ଚିନାବାଦାମ ଗୁଣ୍ଡ, କୋରା ହୋଇଥିବା ପାକଳ ନଡ଼ିଆ, ସୋରିଷ ଗୁଣ୍ଡ ଅଲଗା ଅଲଗା କାଗଜରେ ଘଷି ଗୁଣ୍ଡ ପଦାର୍ଥ ଗୁଡ଼ିକୁ କାଗଜ ଉପରୁ ଝାଡ଼ି ଦେଇ କାଗଜକୁ ଖରାରେ ଶୁଖାଇଦେଲ। ହେଲା, ଲକ୍ଷ୍ୟ କଲେ ଦେଖିବ ଯେଉଁ କାଗଜଟି ତେଲିଆ ଦେଖାଯାଉଛି ସେଇ କାଗଜରେ ତେଲିଆ କ'ଣ, ଯେଉଁ କାଗଜଟି ତେଲିଆ ଦେଖାଯାଉଛି ସେଥିରେ ଘଷା ଯାଇଥିବା ପଦାର୍ଥରେ ତେଲ ଅଛି। ତାହେଲେ ଯେଉଁ କାଗଜ ତେଲିଆ ଦେଖାଯାଉ ନାହିଁ ସେଥିରେ ଘଷା ଯାଇଥିବା ପଦାର୍ଥରେ ତେଲର ପରିମାଣ ନାହିଁ ବା କମ୍ ଅଛି। ତେଣୁକରି ଯେଉଁ ଗୁଡ଼ା ଘଷିଲେ, ମନେକର ତୁମେ ଚିନାବାଦାମ ଯଦି କାଗଜରେ ଘଷିବ ତେଲିଆ ଦେଖାଯିବ, ସୋରିଷ ଘଷିଲେ ତେଲିଆ ଦେଖାଯିବ, ନଡ଼ିଆ ଘଷିଲେ ତେଲିଆ ଦେଖାଯିବ। ତ ଏଇମାନଙ୍କ ମଧ୍ୟରେ ତେଲର ପରିମାଣ ଅଧିକା। ଯେତେବେଳେ ତେଲର ପରିମାଣ ଅଧିକା ଥିବ ତାକୁ ସ୍ନେହସାର ଜାତୀୟ ଖାଦ୍ୟ କୁହାଯାଏ। ସେହିପରି କ'ଣ ଉଦାହରଣ? ସୂର୍ଯ୍ୟମୁଖୀ ମଞ୍ଜି, ରାଶି, ଅତସୀ, କୁସୁମ, ଜଡ଼ା, ଜଡ଼ା ଗଛର ଜଡ଼ା ଯେଉଁ, ମାଛ ମାଂସର ଚର୍ବି, ଅଣ୍ଡାର କେଶର, ଅଣ୍ଡାର ଲାଳ ଅଂଶ ନୁହଁ, କେଶର ଯେଉଁଟା ୟେଲୋ ପାର୍ଟଟା, ୟେଲୋ ହଳଦିଆ ଯେଉଁଟା ଦେଖାଯାଏ, ଗାଈ ଓ ମଇଁଷିମାନଙ୍କ ଘିଅ, ଲହୁଣୀ ଆଦି ଶ୍ଵେତ ନା ସ୍ନେହସାରରେ ଭରି। ସ୍ନେହସାରର ଉଦାହରଣ ତୁମେ ଜାଣିପାରିଲ। ହେଲା, ଯେଉଁ ସ୍ନେହସାର ଉଦ୍ଭିଦରୁ ମିଳେ ତାକୁ ଉଦ୍ଭିଦ ସ୍ନେହସାର କୁହାଯାଏ। ତୁମର କ'ଣ ଉଦ୍ଭିଦ ସ୍ନେହସାର? ଡାଲଦା ଆମେ ଯେଉଁ ଦେଖୁଛନ୍ତି, ଡାଲଦାଟାକୁ କେମିତି କରୁଛନ୍ତି? ଉଦ୍ଭିଦର ସ୍ନେହସାର ବାହାର କରିକି। ଆଉ ପ୍ରାଣୀଠାରୁ ଯେଉଁଟା ମିଳିଥାଏ ତାକୁ ପ୍ରାଣୀଜ ସ୍ନେହସାର। ପ୍ରାଣୀଜ ସ୍ନେହସାର ଭିତରେ ତୁମର କ'ଣ କ୍ଷୀରରେ ଆସିବ ବା ମାଂସର ଚର୍ବି ଆସିବ, ସେଗୁଡ଼ା ହେଉଛି ପ୍ରାଣୀଜ ସ୍ନେହସାର। ମନେ ରହିଲା? ଆଚ୍ଛା, ଏବେ ଦେଖିବା ଆମେ ଖାଦ୍ୟରେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଥାଏ ବୋଲି ଆମେ ତମେ ଜାଣିପାରିଲେ। ଏହା ବ୍ୟତୀତ ଭିଟାମିନ୍ ଓ ଖଣିଜ ଲବଣ ମଧ୍ୟ ଖାଦ୍ୟରେ ଥାଏ। ହେଲା, ଆମେ ଜାଣିଥିବା ଖାଦ୍ୟର ପୋଷକ ଗୁଡ଼ିକ ହେଲା କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର ବା ଭିଟାମିନ୍ ଓ ଖଣିଜ ଲବଣ, ପାଞ୍ଚଟା ଆମେ କହିଥିଲେ। ହେଲା, କିନ୍ତୁ ତମେ ଜାଣିବା ଦରକାର ଯେ କି ପ୍ରତ୍ୟେକ ଖାଦ୍ୟରେ ପ୍ରାୟ ସମସ୍ତ ପ୍ରକାର ପୋଷଣ ଅଳ୍ପ ବେଶୀ ଅଛି, କିନ୍ତୁ ଯାହାର ପରିମାଣ ଅଧିକା ଅଛି ସେଇ ହିସାବରେ ଆମେ ତାକୁ ଶ୍ରେଣୀ ବିଭାଗ କରୁଛନ୍ତି। ମନେକରେ କାହା ଦେହରେ ଶ୍ୱେତସାର ଜାତୀୟ ଖାଦ୍ୟର ଶ୍ୱେତସାର ଜାତୀୟ ପୋଷଣର କ'ଣ ପରିମାଣ ଅଧିକା ଅଛି, ତାକୁ ଆମେ କହିବା ଶ୍ୱେତସାର ଜାତୀୟ ଖାଦ୍ୟ। ମନେ ରହିଲା ତ? ମାଂସରେ ଅଧିକା ପୁଷ୍ଟିସାର ଥିବାରୁ ତାକୁ ପୁଷ୍ଟିସାର ଜାତୀୟ ଖାଦ୍ୟ କୁହାଗଲା। ଚିନାବାଦାମ ଅଧିକ ତେଲ ଥିବାରୁ ତାକୁ ସ୍ନେହସାର ଜାତୀୟ ଖାଦ୍ୟ କୁହାଗଲା। ମନେ ରହିଲା? ଚାଉଳରେ ଶ୍ୱେତସାର ଅଧିକା ଥିବାରୁ ତାକୁ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଗଲା। ବୁଝିହେଲା? ପ୍ରାଞ୍ଜଳ ଭାବରେ ବୁଝିହେଲା ଏଟା? ଆଚ୍ଛା, ପୋଷକ ଆମ ପାଇଁ ଆବଶ୍ୟକ କ'ଣ? ଆଗେ ଦେଖିବା ପୋଷକ ଆଉ ସେଗୁଡ଼ିକର ଉତ୍ସ ଓ କାର୍ଯ୍ୟ। କାହିଁକି ଆମ ପାଇଁ ଆବଶ୍ୟକ, ତା କାର୍ଯ୍ୟରୁ ଆମେ ଜାଣିବା। ମନେକରେ ପୋଷକଟା ହେଉଛି ଶ୍ୱେତସାର। ହେଲା, ତ ତାର ଉତ୍ସ କେଉଁଠି? ଚାଉଳ, ଗହମ କହିଥିଲି, ମାଣ୍ଡିଆ, ବାଜରା, ମକା, କନ୍ଦମୂଳ, ଅଟା, ଏଗୁଡ଼ା ସବୁ ହେଉଛି କ'ଣ? ଶ୍ୱେତସାର ଜାତୀୟ ଖାଦ୍ୟ। ସେ କ'ଣ କରେ ନା ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ବଳକା ଶ୍ୱେତସାର ଶରୀରରେ ଚର୍ବି ଆକାରରେ ଜମା ହୋଇ ରୁହେ, ଯେଉଁଥିରେ ଆବଶ୍ୟକ ସମୟରେ ଶକ୍ତି ମିଳେ। ହେଲା, ସାଙ୍ଗେ ସାଙ୍ଗେ ତୁମେ ଦେଖ, ଯେତେବେଳେ ଥକି ଯାଉଛ, ଗ୍ଲୁକୋନ୍ ଡି ପିଉଛ, ସେ ଗ୍ଲୁକୋଜଟା ହେଉଛି ଗୋଟେ ଶ୍ୱେତସାର ଜାତୀୟ ଖାଦ୍ୟ, ଗ୍ଲୁକୋଜ୍। ହେଲା, ତ ଗ୍ଲୁକୋଜ୍ ପିଇଲେ ସାଙ୍ଗେ ସାଙ୍ଗେ ଶରୀରକୁ ସେ ଶକ୍ତି ଯୋଗାଇ ଦେବ। ମନେ ରହିଲା? ଏବେ ଦେଖିବା ପୁଷ୍ଟିସାର ଜାତୀୟ ଖାଦ୍ୟ। ପୁଷ୍ଟିସାର ଆମେ କ'ଣ ଦେଖିଥିଲେ? ଡାଲି ଜାତୀୟ, ସୋୟାବିନ୍, ଛତୁ ଆଉ ମାଛ, ମାଂସ, ଅଣ୍ଡା ଇତ୍ୟାଦି ପୁଷ୍ଟିସାର ଜାତୀୟ ଖାଦ୍ୟ। ପୁଷ୍ଟିସାର ତା ନାଁଟା ହେଉଛି ପୁଷ୍ଟି। ପୁଷ୍ଟି ମାନେ ଆମକୁ ଶରୀରର ମାଂସପେଶୀ ବର୍ଦ୍ଧନରେ ବା ଶରୀରର ବୃଦ୍ଧିରେ ସାହାଯ୍ୟ କରାଏ। ପୁଷ୍ଟି ସାଧନରେ ଯେଉଁଟା କାମରେ ଆସେ, ସେଇଟା ହେଉଛି ପୁଷ୍ଟିସାର। ହେଲା, ତାହେଲେ ପିଲାମାନଙ୍କ ଶରୀର ବୃଦ୍ଧିରେ ସାହାଯ୍ୟ କରେ। ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂଆ କୋଷ ସୃଷ୍ଟି ହୁଏ। ଶରୀରରେ ଯଦି ଗୋଟେ କୋଷ ନଷ୍ଟ ହୋଇଯାଉଛି, ମନେକର ଘା ହେଲା, ଗୋଟେ ଜାଗା ଖାଲି ହେଇଯାଉଛି, କିନ୍ତୁ ସେ ପୁଣି ଭରି ଯାଉଛି କେମିତି? ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲେ। ବୁଝିହେଲା? ଆଚ୍ଛା, ଏବେ ଯିବା ସ୍ନେହସାର ଜାତୀୟ ଖାଦ୍ୟ। ସ୍ନେହସାର ଜାତୀୟ ଖାଦ୍ୟ ହେଉଛି ତେଲିଆ ଥିବ, ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା ଇତ୍ୟାଦି। ଇଏ କ'ଣ କରିବ? କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇବ। ଯେତେବେଳେ ଶ୍ୱେତସାର ଆପଣଙ୍କର ସର୍ଟେଜ୍ ହେଇଗଲା, ତାପରେ ଯେଉଁ ଚର୍ବିଟା ତରଳିକି ଏଟା କ'ଣ ସ୍ନେହସାରର ମାନେ କ'ଣ ତୁମକୁ ଶକ୍ତି ଆସିବ। ଆଉ କ'ଣ ଏଟା ନା ଯେହେତୁ ତେଲିଆ ଅଂଶ ଅଛି, ଚମକୁ ଚିକଣ ରଖିବାରେ ସାହାଯ୍ୟ କରେ। ବୁଝିହେଲା ତ? ସବୁର ଆମେ ଦେଖିଲେ ପୋଷକ, ସେଗୁଡ଼ିକର ଉତ୍ସ ଓ କାର୍ଯ୍ୟ ଆମେ ଜାଣିଲେ। ହେଲା, ଆଚ୍ଛା, ଶ୍ୱେତସାର ଓ ସ୍ନେହସାରରେ ଅଧିକ ପରିମାଣ ଶକ୍ତି ଆମେ ଦେଖିଲେ, କିନ୍ତୁ ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିବା ସହଜ ନୁହେଁ। ଇଏ ଚର୍ବି ହେଇକି ଆମ ଶରୀରରେ କ'ଣ ଡିପୋଜିଟ୍ ହେଇକି ରୁହେ। ମନେ ରହିଲା? ଆଚ୍ଛା, ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ଅଭାବରେ ଯେଉଁ ରୋଗ ହୁଏ, ତାକୁ କୁହାଯାଏ ଅପପୁଷ୍ଟିଜନିତ ରୋଗ। ତାମାନେ ପୋଷଣ, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର କ'ଣ ସବୁ ପୋଷଣ। ତ ଉପଯୁକ୍ତ ପୋଷଣ ଅଭାବରେ ଯେଉଁ ରୋଗ ହୁଏ, ତାକୁ ଅପପୃଷ୍ଟି ବା ଅପପୁଷ୍ଟି ଜନିତ ରୋଗ କୁହାଯାଏ। ହେଲା, ଆଚ୍ଛା, ରୋଗର କାରଣ ଓ ଲକ୍ଷଣକୁ ନେଇ ରୋଗର ନିରାକରଣ ମଧ୍ୟ କୁହାଯାଇଛି। ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ, ପୁଷ୍ଟିସାର ଅଭାବରେ କ୍ୱାସିଓକର ରୋଗ। ମାରାସ୍ମସ୍ ରୋଗର ଲକ୍ଷଣ କ'ଣ ହେବ ନା ପତଳା ଝାଡ଼ା ହେବା ସହିତ ବୃଦ୍ଧିରେ ବାଧା, ଶରୀର କ୍ଷୀଣ ହେବା, କ୍ଷୀଣ ହେବା ମାନେ ପତଳା ହେବା, କେଶ କହରା ହେବା ଇତ୍ୟାଦି ଏହାର ପ୍ରଧାନ ଲକ୍ଷଣ। କାହାର? ମାରାସ୍ମସ୍ର। ସେଇଭଳି କ୍ୱାସିଓକର ଭୋଗୁଥିବା ରୋଗୀର କ'ଣ ହେବ? ଗୋଡ଼, ହାତ, ମୁହଁ ସବୁ ଫୁଲିଯିବ, ମୁଣ୍ଡରୁ କେଶ ଉପୁଡ଼ିଯିବ। ସାଧାରଣତଃ ପିଲାମାନେ ଏହି ପ୍ରକାର ରୋଗରେ ଅଧିକ ଦେଖାଯାଇଥାନ୍ତି। କେଉଁଟା? କ୍ୱାସିଓକର, ଯେଉଁଟାକି ପୁଷ୍ଟିସାର ଅଭାବରେ ହୁଏ। ଶ୍ୱେତସାର ଅଭାବରେ କେଉଁ ରୋଗ ହୁଏ? ମାରାସ୍ମସ୍। ପୁଷ୍ଟିସାର ଅଭାବରେ କେଉଁ ରୋଗ ହୁଏ? କ୍ୱାସିଓକର। ଆଉ ତାର ଲକ୍ଷଣ କ'ଣ ଆମେ ଜାଣିଲେ। ମନେ ରହିଲା? ଆଚ୍ଛା, ଶରୀର ପାଇଁ ଖାଦ୍ୟରେ ଥିବା ଭିଟାମିନ୍ର ବିଶେଷ କାର୍ଯ୍ୟ ରହିଛି। ଆମ ଯେଉଁ ଦାନ୍ତ, ଆଖି, ଅସ୍ଥି ଏଗୁଡ଼ିକୁ କ'ଣ ସୁରକ୍ଷିତ ରଖିବା ତା ପୁଷ୍ଟିବର୍ଦ୍ଧନରେ ଏବଂ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବା ପାଇଁ ଖାଦ୍ୟରେ ପୋଷଣ ନିହାତି ଜରୁରୀ ବା ଉତ୍ତମ ସୁଖାଦ୍ୟ ଖାଇବା ନିହାତି ଜରୁରୀ। ଏହି ଭିଟାମିନ୍ ଅଭାବରେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଥାନ୍ତି। 2.4 ସାରଣୀ ଏଇଠି ଯେ ଭିଟାମିନ୍, ସେଗୁଡ଼ିକ ଉତ୍ସ ଓ ଅଭାବଜନିତ ରୋଗ ବିଷୟରେ କୁହାଯାଇଛି। ଏଟାକୁ ଆମେ ଡିଟେଲରେ ପଢ଼ିବା। ହେଲା, ଆଚ୍ଛା, ଆଗେ ପଢ଼ିଦେବା। ଏ ହେଉଛି ଭିଟାମିନ୍ ଏ। ତୁମେ ଜାଣିଥିବ ଭିଟାମିନ୍ ଏ ହେଉଛି ଆଖି ପାଇଁ ଭଲ। ତ ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲ, ଯେଉଁଟାକୁ କୁହନ୍ତି ଫିସ୍ ଅଏଲ୍ ବା କଡ୍ ଅଏଲ୍, ଫିସ୍ ଅଏଲ୍, ସେଇଟା ହେଉଛି ଏଇଠି ମାଛ ତେଲ। ଏହା ଅଭାବରେ କେଉଁ ରୋଗ ହୁଏ? ଅନ୍ଧାରକଣା ରୋଗ ହୁଏ। ଆଖି ଖରାପ ହେଇଯାଏ। ରାତି ଅନ୍ଧାର ହେଇଗଲେ କ'ଣ ତୁମକୁ ଆଉ ଦେଖାଯିବ ନାହିଁ। ବେଳେବେଳେ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯାଏ। ଚମ ମଧ୍ୟ ଶୁଖିଲା ରହେ। କାଠ ବ୍ରଣ ବାହାରେ ଭିଟାମିନ୍ ଏ ଅଭାବ ହେଲେ। ଭିଟାମିନ୍ ବି କେଉଁଠି ଅଛି? ଅକାଣ୍ଡିଆ ବା ଢିଙ୍କି କୁଟା ଚାଉଳରେ, ଚୋକଡ଼ ମିଶା ଅଟାରେ, ବାସି ତୋରାଣୀ, କାଞ୍ଜି, ଶାଗ, ଛେଳି କଲିଜା ଓ କ୍ଷୀରରେ ଥାଏ। ବିର ଅଭାବରେ କ'ଣ ହୁଏ? ବେରି ବେରି। ବିରୁ ବେରି ବେରି ହେଲା। ବିରେ ହୁଏ ବେରି ବେରି ବା ପାଟି ଘା। ବି କମ୍ପ୍ଲେକ୍ସ ତୁମେ ଖାଇଦିଅ ଟାବଲେଟ୍, ତୁମ ପାଟି ଘା ହେଲେ, ପାଟି ଘା ବା ତୁଣ୍ଡ ଘା, ଯେଉଁ କଳ ଘା, ଏଗୁଡ଼ା ହେଲେ ବି କମ୍ପ୍ଲେକ୍ସର ଅଭାବରେ ହୁଏ। ତ ଏଟା ବି ଗୋଟେ ଲକ୍ଷଣ। ଗୋଡ଼ ହାତ ଫୁଲିଯିବା, ଝିମଝିମ ଲାଗିବା, ତଳି ପାଦରେ ଛୁଞ୍ଚି ପଡ଼ିଲା ଭିଟାମିନ୍ ବିର ଡେଫିସିଏନ୍ସିରେ ହୁଏ, ବି ଆଉ ବି କମ୍ପ୍ଲେକ୍ସ ଡେଫିସିଏନ୍ସିରେ। ସିରେ କ'ଣ ହେବ? ସି କେଉଁଠି ଥାଏ? ସି ଥାଏ କଞ୍ଚା ଲଙ୍କାରେ, କମଳା, ଲେମ୍ବୁ, ପିଜୁଳି, ଅଁଳା, ଟମାଟୋ ଓ ତଟକା ପନିପରିବାରେ ଭିଟାମିନ୍ ସି ଥାଏ। ଆ ଅଭାବରେ କ'ଣ ହୁଏ? ସ୍କର୍ଭି ରୋଗ ହୁଏ ଆଉ ଦାନ୍ତ ମାଡ଼ିରୁ ରକ୍ତ ପଡ଼େ। ଘାଟା ତୁମର ଶୀଘ୍ର ଶୁଖିବ ନାହିଁ। ସ୍କର୍ଭି ରୋଗ କେଉଁ ଅଭାବରେ ହୁଏ? Vitamin C. ଏଟା ମନେ ରଖିବ, ଇମ୍ପୋର୍ଟାଣ୍ଟ କଥା। ଭିଟାମିନ୍ ବି ହେଉଛି ବେରି ବେରି, ଏ ହେଉଛି ଅନ୍ଧାରକଣା। ଡି ଆମେ ଜାଣିବା। ଡି ହେଉଛି କ'ଣ? ସୂର୍ଯ୍ୟ କିରଣରୁ ଭିଟାମିନ୍ ଡି ମିଳେ। ଆମେ ଛୁଆବେଳେ ଛୁଆମାନଙ୍କୁ ସବୁ ସୂର୍ଯ୍ୟ କିରଣ ଶୋଇ ପକାନ୍ତି। ନହେଲେ ଭିଟାମିନ୍ ଡି ଅଭାବରେ କ'ଣ ହେବ? ରିକେଟ୍ସ ଆଉ ଅଷ୍ଟିଓମାଲେସିଆ ରୋଗ ହେବ। ଆ ଦେହରେ କ'ଣ ହେବ? ଅସ୍ଥି ଗୁଡ଼ିକ ବହୁତ କ'ଣ ଦୁର୍ବଳ ହେଇଯିବ, ହେଲା, ଆଉ ହାତ ଗୋଡ଼ ସବୁ ସରୁ ହେଇଯିବ। ଭିଟାମିନ୍ ଡି କେଉଁଠି ଥାଏ? ମୁଁ ଆଗେ କହିଛି, ସୂର୍ଯ୍ୟ କିରଣ। ତା ଛଡ଼ା ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କଡ଼ ମାଛ, କଡ଼ ମାଛର ତେଲ, ଯେଉଁ cod oil, liver cod oil ଯେଉଁଟା, ଆଉ କ୍ଷୀର, ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ମିଳେ। ଆମ ଚମ ଉପରେ ସକାଳ ସୂର୍ଯ୍ୟକିରଣ ପଡ଼ିଲେ ଭିଟାମିନ୍ ଡି ତିଆରି ହୁଏ। ସେଥିପାଇଁ ଶିଶୁଙ୍କୁ ସକାଳ ସୂର୍ଯ୍ୟକିରଣରେ କିଛି ସମୟ ଶୁଆଇ ରଖିବା ଆବଶ୍ୟକ। ମନେ ରହିଲା? ଆଚ୍ଛା, ଭିଟାମିନ୍ ଇ କେଉଁଠି ହୁଏ? ଗଜା ମୁଗ, ଯେଉଁ ଗଜା ମୁଗ, ଗଜା ବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ, ଫଳରେ ଥାଏ ଭିଟାମିନ୍ ଇ। ଭିଟାମିନ୍ ଇ କ'ଣ କରିବ? ଚର୍ମ ଚିକଣ ରଖି। ଯଦି ତାର ଅଭାବ ହେବ, ଚର୍ମ ଚିକଣ ରହେ ନାହିଁ ଆଉ ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ଦୋଷ ହେବାର ସମ୍ଭାବନା ଥାଏ, ମାନେ ଛୁଆ ପିଲା ହେବେ ନାହିଁ। ହେଲା, ଏବେ ଦେଖିବା ଭିଟାମିନ୍ କେ। ଭିଟାମିନ୍ କେ ହେଉଛି ବିଭିନ୍ନ ପ୍ରକାର ଶାଗରେ ଥାଏ। ମାଛ, କ୍ଷୀର, ମାଂସ, ସଜ ପରିବା, ଫଳ ଓ ବନ୍ଧାକୋବିରେ ଭିଟାମିନ୍ କେ ଥାଏ। ଯଦି ଭିଟାମିନ୍ କେ ଅଭାବ ହେବ, ଶରୀରରେ କୌଣସି ସ୍ଥାନ କଟିଗଲେ ଯେଉଁ ରକ୍ତ ତୁମର ବାହାରୁଛି, ରକ୍ତ ଆଉ ବନ୍ଦ ହେବା ନାଁ ଧରିବ ନାହିଁ, ସବୁ ରକ୍ତ ପୁରା ବୋହିଯିବ। ତ ଭିଟାମିନ୍ କେ ବହୁତ ଡେଞ୍ଜର। ଯଦି ଭିଟାମିନ୍ କେ ତୁମର ଡେଫିସିଏନ୍ସି ହେବ, ଘା ତୁମର ଶୁଖିବ ନାହିଁ, କଟିଗଲା ମାନେ ରକ୍ତ ବୋହି ବୋହି ଏମିତିକି ଲୋକମାନେ ମରି ବି ଯାଆନ୍ତି। ମନେ ରହିଲା? ଆଚ୍ଛା, ଏହା ବ୍ୟତୀତ ଭିଟାମିନ୍ର କ'ଣ B1, B2, B12 ଇତ୍ୟାଦି ରହିଛି। ୟାକୁ ବି କମ୍ପ୍ଲେକ୍ସ କୁହାଯାଏ। ବି 12ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ହେଲା, ଏହା ସାଧାରଣତଃ ମାଛ, ମାଂସ, ଅଣ୍ଡା, କ୍ଷୀର ଓ କଲିଜା ଆଦିରେ ଥାଏ। ଏହା ରକ୍ତରେ ଥିବା ଲୋହିତ ରକ୍ତ କଣିକା, ଲୋହିତ କୋଶିକା ତିଆରି କରେ। ଲୋହିତ ରକ୍ତ କଣିକା କୁହାଯାଏ। କ'ଣ ଆମର ସେଟା ଲୋହିତ ରକ୍ତ କଣିକା? RBC, red blood corpuscle, RBC ଯେଉଁ କହନ୍ତି, ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରେ। ସ୍ନାୟୁମାନଙ୍କ କାମ କରିବା ପାଇଁ ବି 12 ଦରକାର। ବି 12 ଡେଫିସିଏନ୍ସି ହେଲେ ସ୍ନାୟୁବିକ ଦୁର୍ବଳତା ରୁହେ। ଆଚ୍ଛା, ଭିଟାମିନ୍ ମାନଙ୍କ ମଧ୍ୟରୁ କେତେକ ଜଳରେ ମିଳାଇ ଯାଆନ୍ତି, ଯେମିତି ଭିଟାମିନ୍ ବି ଆଉ ଭିଟାମିନ୍ ସି। ଏହି କାରଣରୁ ପରିବାକୁ କାଟି ବହୁ ସମୟ ପାଣିରେ ଭିଜାଇ ରଖିଲେ ଓ ଅଧିକ ସିଝାଇ ଦେଲେ ଏଥିରେ ଥିବା ଭିଟାମିନ୍ ଜଳରେ ଦ୍ରବୀଭୂତ ହୋଇ ନଷ୍ଟ ହୁଏ। ହେଲା, ଯେତେବେଳେ ପଚାରିଯିବ କାହିଁକି ପରିବା କାଟିକି ଅଧିକ ସମୟ ପାଣିରେ ଭିଜାଇକି ରଖ ନାହିଁ ଆଉ ବେଶୀ ବି ସିଝେଇବା ଦରକାର ନାହିଁ, କାରଣ ଭିଟାମିନ୍ ବି ଆଉ ସି ନଷ୍ଟ ହୋଇଯିବ। ଅନ୍ୟ କେତେକ ଭିଟାମିନ୍ ଏ, ଡି, ଇ, କେ ଜଳରେ ମିଶନ୍ତି ନାହିଁ। ସେଗୁଡ଼ିକ ସ୍ନେହସାର ଦ୍ରବଣରେ ମିଳେଇ ଯାଆନ୍ତି। ତେଣୁ ପରିବାକୁ କାଟିବା ପୂର୍ବରୁ ଧୋଇବା ଉଚିତ। ଆଉ କାଟି ସାରିକି ଧୋଇଲେ, ପାଣିରେ ପକାଇଲେ ଭିଟାମିନ୍ ବି ଆଉ ସି ନଷ୍ଟ ହୋଇଯିବ। ମନେ ରହିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପରୀକ୍ଷାରେ, ମାନେ ପରିବା କାହିଁକି ଆମେ କାଟିକି ଧୋଇକି କାଟିବା, କାଟିକି ଧୋଇଲେ କ'ଣ ଆମର ଅସୁବିଧା ହେଉଛି। ଆଚ୍ଛା, ଖାଦ୍ୟର ଅନ୍ୟ ଏକ ପୋଷଣ ଲବଣ କଥା ଆମେ ଆଗରୁ ଜାଣିଲେ। ଏହା ଅଳ୍ପ ପରିମାଣରେ କ'ଣ ଯେଉଁ ଖଣିଜ ଲବଣ କଥା କହିଲେ ସବୁଥିରେ ଥାଏ। ଆଚ୍ଛା, ଆମେ ଡାଲି, ତରକାରୀ, ସନ୍ତୁଳା ଇତ୍ୟାଦିରେ ଲୁଣ ପକାଉଛ। ଏହାର ରାସାୟନିକ ନାମ କ'ଣ? Sodium chloride, NaCl। ତାର ହେଉଛି ସଂକେତ। ସୋଡ଼ିୟମ ହେଉଛି Na, chlorine ହେଉଛି Cl। ଏହା ଏକ ଲବଣ। ଶରୀର ପାଇଁ ଆଉ କେତୋଟି ଲବଣ ଆବଶ୍ୟକତା ରହିଛି ଆମେ ଦେଖିବା। ଖଣିଜ ଲବଣ କ'ଣ ଏଠି ତାଲିକା, ଆଉ ସେ କେଉଁଠୁ ମିଳେ, କେମିତି ହେଲା। ଆଚ୍ଛା, ଏଠି କ'ଣ ତୁମ ଘରେ ଦେଖିଥିବା କଞ୍ଚା କଦଳୀକୁ କାଟି ଜଳରେ ପକାଇଲେ କିଛି ସମୟ ପରେ ସେଇ ଜଳର ରଙ୍ଗ ବଦଳି ଯାଉଛି। ଏମିତି କାହିଁକି ହୁଏ ନା କଦଳୀରେ ଥିବା ଖଣିଜ ଲବଣ ଜଳରେ ମିଶିବାରୁ ଜଳର ରଙ୍ଗ ବଦଳିଗଲା, କଷା ଟାଇପ୍ର ଦେଖାଯିବ। ଏଥିରୁ ଜାଣିଲେ ଯେ ଖାଦ୍ୟ ପଦାର୍ଥରେ ଖଣିଜ ଲବଣ ରହିଥାଏ। ଏଇଟା ଗୋଟେ ଉଦାହରଣ, କେମିତି ଖଣିଜ ପଦାର୍ଥ ରହିଥାଏ ନା କଦଳୀକୁ ପାଣିରେ ପକାଇଲେ ତା ରଙ୍ଗ ବଦଳିଯାଏ। ହେଲା, ଏବେ ଦେଖିବା ଖଣିଜ ଲବଣ ଆଉ ତାର କ'ଣ, କେଉଁଠୁ ମିଳେ, ଏହାର କାର୍ଯ୍ୟ କ'ଣ ଆଉ ଅଭାବଜନିତ ରୋଗ କ'ଣ। କ୍ୟାଲସିୟମ ଯୁକ୍ତ ଲବଣ, କ୍ୟାଲସିୟମ ଯୁକ୍ତ ଲବଣ, କ୍ୟାଲସିୟମର ଅଭାବରେ କ'ଣ ହେବ? ତୁମ ହାଡ଼ ଗୁଡ଼ା କ'ଣ ଷ୍ଟ୍ରଙ୍ଗ ହେବ ନାହିଁ। କ୍ୟାଲସିୟମ ହାଡ଼ ପାଇଁ ନିହାତି ଜରୁରୀ। କେଉଁଠୁ ମିଳେ? ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗରେ ଥାଏ। ଦାନ୍ତ ଓ ଅସ୍ଥି ଗଠନରେ ସାହାଯ୍ୟ କରେ। ଅଭାବ ହେଲେ ଅସ୍ଥି ବଙ୍କା ହେଇଯିବ। ଲୌହଯୁକ୍ତ ଲବଣ କେଉଁଠି ଥିବ? ଲୌହ ଯେତେବେଳେ କୁହାଗଲା ତାହେଲେ ସଜନା ଶାଗ ହେଉଛି ମେନ୍ ତାର ସୋର୍ସ। ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ। ହେଲା, ସଜନା ଶାଗ ଗୋଟେ କ'ଣ? ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ ଆଉ ପାଳଙ୍ଗରେ ଥାଏ। ପାଳଙ୍ଗ ଗୋଟେ ଇମ୍ପୋର୍ଟାଣ୍ଟ, ସଜନା ଶାଗ ଗୋଟେ ଇମ୍ପୋର୍ଟାଣ୍ଟ ଲୌହଯୁକ୍ତ ଲବଣ ପାଇଁ। କ'ଣ ଲୌହଯୁକ୍ତ ଲବଣ କୁହାହେଇଛି? ତାହେଲେ RBC ତିଆରି ହେବା ପାଇଁ ବା ରକ୍ତ କଣିକା ତିଆରି ହେବା ପାଇଁ ଇଏ କାମରେ ଲାଗେ। ଆ ଅଭାବରେ କ'ଣ ହେବ? ରକ୍ତ କଣିକା ତିଆରି ହେଇପାରିବନି, ତ ରକ୍ତହୀନତା ରୋଗ ଦେଖାଯିବ। ଆଉ କ'ଣ ରହିଲା? ଆୟୋଡ଼ିନ୍ ଯୁକ୍ତ ନମକ, ଆୟୋଡ଼ିନ୍ ଯୁକ୍ତ ଲବଣ ସେ କେଉଁଠି ଥିବ? ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ପରିବା ଫରିବା ହେଉଛି ତା ଦେହରେ ଆୟୋଡ଼ିନ୍ ଭରପୁର ହେଇକି ଥାଏ। ଆୟୋଡ଼ିନ୍ର ଅଭାବରେ ଥାଇରଏଡ଼ କାମ କରିବ ନାହିଁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ଥାଇରଏଡ଼ ଗ୍ରନ୍ଥି କେମିତି କାମ କରିବ ନା ଆୟୋଡ଼ିନ୍ର ଅଭାବରେ। ଆଉ କେଉଁ ରୋଗ ହେବ? ଗଳଗଣ୍ଡ ରୋଗ ହେବ, ଆଉ ପିଲାଙ୍କର ମାନସିକ ବିକାଶରେ ବାଧା ସୃଷ୍ଟି ହେବ। ମନେ ରହିଲା? ଆଚ୍ଛା, ଏବେ ଆମେ ଦେଖିବା ତନ୍ତୁ ଜାତୀୟ ଖାଦ୍ୟ। କିଛି ଲୋକଙ୍କ ଝାଡ଼ା ପରିଷ୍କାର ହୁଏ ନାହିଁ। ଡାକ୍ତର ସାଧାରଣତଃ ସେମାନଙ୍କୁ ଶାଗ, କଞ୍ଚା ଫଳ, ପନିପରିବା ଆଦି ଖାଇବାକୁ ପରାମର୍ଶ ଦେଇଥାନ୍ତି। ଏହାର କାରଣ କ'ଣ? କାରଣ ଏଇସବୁ ଖାଦ୍ୟରେ ବହୁତ ତନ୍ତୁ ଅଛି। ତନ୍ତୁ କୁହାଯାଏ fibre, FIBER, fibre content ଅଧିକା ଅଛି, ଯାହାକି ତୁମର ଝାଡ଼ା ପରିଷ୍କାର କରିବାରେ ସାହାଯ୍ୟ କରେ, ଝାଡ଼ା ପରିଷ୍କାର କରିବାରେ ସାହାଯ୍ୟ କରେ। ହେଲା, ତ ଶାଗ, କଞ୍ଚା ଫଳ ଓ ପନିପରିବା ମନେ ରହିଲା। ଆଚ୍ଛା, ଖାଦ୍ୟ ପାଇଁ ଏକ ପୋଷକ ନହେଲେ ମଧ୍ୟ ଏହା ଖାଦ୍ୟ ନଳୀରୁ ମଳ ବାହାର କରିବାରେ ସାହାଯ୍ୟ କରେ। କେଉଁଟା? ଆମେ ଏଠି ଗୋଟେ ଲାଇନ୍ ଛାଡ଼ିଗଲେ। ଏହି ତନ୍ତୁ, ଏ ଯେଉଁ ତନ୍ତୁ ଫାଇବର ଯେଉଁ ଜିନିଷ କମ୍ପୋନେଣ୍ଟ କ'ଣ ପାଇଁ ଏକ ପୋଷକ ନହେଲେ ମଧ୍ୟ ଖାଦ୍ୟ ନଳୀରୁ ମଳ ବାହାର କରିବାରେ ସାହାଯ୍ୟ କରେ। ପେଟରୁ ମଳ ଭଲ ଭାବରେ ବାହାରି ନଗଲେ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୁଏ। ତ ପେଟର ଯେଉଁ କନଷ୍ଟିପେସନ୍ ଯେଉଁ ରୋଗ, ଯେଉଁଟା କୁନ୍ଥେଇକି ଝାଡ଼ା ପଡ଼ୁନଥିବ, କନଷ୍ଟିପେସନ୍, ଅର୍ସ, ଏଗୁଡ଼ା ସବୁ କ'ଣ ନା ତୁମର ଏଇ ପ୍ରୋବ୍ଲେମ୍ ଯୋଗୁଁ ହୁଏ, ଝାଡ଼ା ପରିଷ୍କାର ଯେତେବେଳେ ନ ହୁଏ। ହେଲା, ଆଚ୍ଛା, ତନ୍ତୁ ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଆମର ଝାଡ଼ା ପରିଷ୍କାର ହୁଏ। ମନେ ରହିଲା? କର୍ଣ୍ଣାଟକରେ ଲୋକମାନେ ରାଗି ବଲ୍ କରି ଖାଆନ୍ତି, ରାଗିରେ ବହୁତ ଫାଇବର ଥାଏ। ହେଲା, ଆଚ୍ଛା, କଞ୍ଚା ଲଗା ନା ଚୋପା ଲଗା କଞ୍ଚା ଫଳ ଓ ମଞ୍ଜି, ଚୋପା ଲଗା କଞ୍ଚା ପରିବା ଯଥା ଟମାଟୋ, ମୂଳା, ଗାଜର, ବିଟ୍, କାକୁଡ଼ି, ଚକି ପେସା ଅଟା, ଚୋପା ଲଗା ଡାଲି, ସମସ୍ତ ପ୍ରକାର ଶାଗରେ ତନ୍ତୁ ବା ଫାଇବର ଥାଏ। ଅଟା ଓ ମଇଦା ମଧ୍ୟରେ କେଉଁଥିରେ ଅଧିକ ତନ୍ତୁ ଅଛି କୁହ? କେଉଁଟାରେ ହେବ? ଅଟାରେ। ଖାଦ୍ୟ ପଦାର୍ଥ ସିଝିଗଲେ ସେଥିରେ ଥିବା ତନ୍ତୁ ନରମ ହୋଇଯାଏ। ଅଧିକ ତନ୍ତୁ ଜାତୀୟ ପଦାର୍ଥ ଆମକୁ ଦୈନନ୍ଦିନ ଖାଦ୍ୟରେ କିଛି କଞ୍ଚା ଫଳ ରଖିବା ଉଚିତ। ଫଳ ଟିକେ ଖାଇବା ଉଚିତ, ଯାହାଫଳରେ କି ଆମ ଝାଡ଼ା ପରିଷ୍କାର ହେବ ଆଉ ରୋଗ ହେବ ନାହିଁ। ତେଣୁକରି ତୁମେ ସାଲାଡ଼ ଖାଇବା ଅଭ୍ୟାସ କରିବା ଉଚିତ। ସାଲାଡ଼ ଖାଅ। ଏବେ ଆସିବା ସୁଷମ ଖାଦ୍ୟ। ହେଲା, ତାହେଲେ ଆମେ ଜାଣିଛନ୍ତି ଆମେ ଖାଦ୍ୟ ଖାଉଛନ୍ତି, କିନ୍ତୁ ସୁଷମ କ'ଣ? ଯାହା ଆମ ଶରୀର ପାଇଁ ଭଲ, ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ, ରୋଗ କରେଇବ ନାହିଁ। ହେଲା, ତ ଆମେ ଜାଣିଲେ ପ୍ରତ୍ୟେକ ଖାଦ୍ୟର ଉପାଦେୟତା ଅଛି। ଆମେ ଯଦି ଖାଦ୍ୟ ନ ଖାଇ ବିଭିନ୍ନ ପ୍ରକାର ଖାଦ୍ୟ ମିଶାଇ ଖାଇଲେ ଆମ ଶରୀର ପୋଷଣ ପାଇପାରିବା, ନହେଲେ ଆମ ଶରୀର ଅସୁସ୍ଥ ହୋଇଯିବ। ହେଲା, ତ ଜଣେ ଲୋକ ପାଇଁ ବିଭିନ୍ନ ପୋଷଣ ଥିବା ଆବଶ୍ୟକୀୟ ଖାଦ୍ୟ ପରିମାଣ ଲୋକଟିର ବୟସ ତଥା ସେଥିରେ ମାନେ ତାର ଶରୀର ଅଭିବୃଦ୍ଧି ପାଇଁ କାମ କରେ। ଛୋଟ ଶିଶୁଟିଏ ପାଇଁ ଯେଉଁ ଯେଉଁ ଖାଦ୍ୟ ଆବଶ୍ୟକ ତାହା ତୁମ ପାଇଁ ଯୋଗ୍ୟ ହୋଇନପାରେ, କାରଣ ତୁମେ ଛୋଟ ଶିଶୁ ହେଇକିନା ତୁମ ଶରୀର ଆହୁରି କ'ଣ ଦରକାର କରୁଛି।
ହେଲା, ସେହିପରି ଯୁବକର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ହେଉଥିବା ଖାଦ୍ୟ ବୃଦ୍ଧ ଖାଇପାରିବେ ନାହିଁ। ତେଣୁକରି ସମସ୍ତଙ୍କର ଖାଦ୍ୟ ପ୍ରଣାଳୀ ବା ଖାଦ୍ୟର ଯେଉଁ ପରିମାଣ ଆଉ କେଉଁ ପ୍ରକାର ଖାଦ୍ୟ, ଏସବୁ ଅଲଗା ହେବା ଉଚିତ। ଯିଏ ବସିକି କାମ କରୁଛି ସିଏ ଯାହା ଖାଇବ, ଯିଏ ବିଲରେ କାମ କରୁଛି ତାଠୁ ସେ ଖାଇବା ନିହାତି ଫରକ ରହିବ। ମନେ ରହିଲା? ଆଚ୍ଛା, ଏବେ ଆମେ କ'ଣ କରିବା ନା ଆମେ ସାରଣୀ ଦେଖିବା, ଯେଉଁ ସାରଣୀ କି 10ରୁ 12 ବର୍ଷ ପିଲାଙ୍କର ସୁଷମ ଖାଦ୍ୟ ତାଲିକା ଅଛି। ଖାଦ୍ୟ କ'ଣ ହେଲା? ଶସ୍ୟ, ଚାଉଳ ଯେ କେତେ ଖାଇବ ନା ନିରାମିଷ ଭୋଜନ ଯଦି ସେ କରୁଥିବ 320 ଗ୍ରାମ ଖାଇବ, ଆମିଷ ଭୋଜନ ବି 320 ଗ୍ରାମ। ଡାଲି କେତେ? 70 ଗ୍ରାମ, 60 ଗ୍ରାମ। ଶାଗ, କଞ୍ଚା ପରିବା 100 ଗ୍ରାମ, ପନିପରିବା 50, ଫଳ 50, କ୍ଷୀର 300 ମିଲିଲିଟର। ନିରାମିଷ ଅଧିକା କଲେ, ଆମିଷ ଟିକେ କମ୍। ତେଲ ଘିଅ 35, ମାଛ ମାଂସ ତ ସେ ଖାଉନି, ଚିନି ଗୁଡ଼ ହେଉଛି କମ୍ ଖାଇବ, 50 ଗ୍ରାମ ଖାଇବ। ମନେ ରହିଲା? ତ ସେଇଭଳିଆ ତୁମେ ଦେଖିଦେବ ଆମିଷ ଯିଏ ଖାଉଥିବ ତାର କ'ଣ ତାଲିକା ଅଛି। ହେଲା, ତ ସମସ୍ତଙ୍କର ଆଉ କ'ଣ ଖାଇବା, ଖାଦ୍ୟ ଖାଇବା ସହିତ ଦୈନିକ 8 4ରୁ 8ରୁ 10 ଗ୍ଲାସ୍ ପାଣି ପିଇବା ଦରକାର ବା 3ରୁ 4 ଲିଟର ପାଣି ପିଇବା ଦରକାର। ବୁଝିହେଲା? ଆଚ୍ଛା, ନିରାମିଷ ଭୋଜନ କରୁଥିବା ଲୋକ ଦୈନିକ ଚିନା ବାଦାମ ଟିକେ ଖାଇବା ଉଚିତ, ହେଲା, ବା କାଜୁ ପେସ୍ତା ବାଦାମ ଖାଇଲେ ଭଲ। ବୁଝିପାରିଲ? ଏହା ଶରୀର ପାଇଁ ବହୁତ ଦରକାର ଯେଉଁମାନେ ନିରାମିଷ ଖାଦ୍ୟ ଖାଉଛନ୍ତି। ବୁଝିହେଲା? ତାହେଲେ ଆମେ ଏବେ ଦେଖିବା ବୁଲେଟ୍ ପଏଣ୍ଟ କ'ଣ। ଖାଦ୍ୟର ପୋଷକ ହିସାବରେ ତାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇ: ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର ଆଉ ଖଣିଜ ଲବଣ। ଆମେ ଖାଦ୍ୟ ସମସ୍ତ ପ୍ରକାର ପୋଷଣ ନିର୍ଦ୍ଦିଷ୍ଟ ପରିମାଣରେ ରହିବା ଆବଶ୍ୟକ। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ଆବଶ୍ୟକ ପରିମାଣ ନ ଖାଇଲେ ଏହାର ଅଭାବ ଜନିତ କ'ଣ କ'ଣ ରୋଗ ହୁଏ ଆମେ ପଢ଼ିଲେ। ସୁଷମ ଖାଦ୍ୟ ଆମ ଶରୀରକୁ ସମସ୍ତ ପ୍ରକାର ପୋଷକ ଯୋଗାଇ ଦେଇଥାଏ। ଦୈନିକ ସୁଷମ ଖାଦ୍ୟ ସହିତ ଟିକେ ଫାଇବର ଖାଦ୍ୟ ବା ତନ୍ତୁ ଜାତୀୟ ଖାଦ୍ୟ ଖାଇବା ଉଚିତ, ଯାହାଫଳରେ କି ଆମ ଝାଡ଼ା ପରିଷ୍କାର ରହିବ। ହେଲା, ଆମେ ଖାଉଥିବା କୌଣସି ଆମେ ଆମ ଖାଦ୍ୟରେ କୌଣସି ପୋଷକର ଅଭାବ ବହୁଦିନ ଧରି ରହିଲେ ଆମ ଶରୀର ସ୍ୱାସ୍ଥ୍ୟର ହାନି ଘଟେ, ଆମକୁ ରୋଗଗ୍ରସ୍ତ ହୋଇଥାଏ। ଆଉ ପନିପରିବାରେ ତନ୍ତୁ ଅଂଶ ଅଧିକା ଥାଏ। ମନେ ରହିଲା? ଆଚ୍ଛା, ଏଠି ଦେଇଛି କ'ଣ? ଏବେ ପ୍ରଶ୍ନ ଉତ୍ତର ଦେଖିବା, ଜଲ୍ଦି ଜଲ୍ଦି କରିଦେବା। ଏଠି ଦେଇଛି କେଉଁଟା କେଉଁଠିକି ଯିବ। ବରକୋଳି ଫଳ ଜାତୀୟ ଇଏରେ ଯିବ, ଜୀବସାରକୁ ପଳେଇବ, ତୁମର ଭିଟାମିନ୍କୁ ପଳେଇବ। ହେଲା। ଆଚ୍ଛା, ଘିଅ କେଉଁଠିକି ଯିବ? ସ୍ନେହସାରକୁ ଯିବ। ଚୁନା ମାଛ ଯିବ ପୁଷ୍ଟିସାର। ଅଁଳା ଯିବ କେଉଁଠିକି? ଭିଟାମିନ୍କୁ। କାଙ୍କଡ଼ ଯିବ ତୁମର ପନିପରିବା ବି ଭିଟାମିନ୍କୁ ଯାଇପାରିବ। ଶୁଖୁଆ ତୁମର ଯିବ ପୁଷ୍ଟିସାର। ଶାଗ ଯିବ ତୁମର ଭିଟାମିନ୍, ହେଲା, ବା ପୁଷ୍ଟିସାର। ବଡ଼ ମାଛ ପୁଷ୍ଟିସାର, ମାଂସ ପୁଷ୍ଟିସାର, ଅଣ୍ଡା ପୁଷ୍ଟିସାର, ମାଣ୍ଡିଆ ସ୍ନେହ ଶ୍ୱେତସାର, ଛତୁ ପୁଷ୍ଟିସାର, ଚିନାବାଦାମ ସ୍ନେହସାର, ମୁଢ଼ି ଶ୍ୱେତସାର, ଛତୁଆ ଶ୍ୱେତସାର, ନଡ଼ିଆ ସ୍ନେହସାର, ସମୁଦ୍ର ମାଛ ପୁଷ୍ଟିସାର, ପିଜୁଳି ଜୀବସାର ବା ଭିଟାମିନ୍। କମଳା କ'ଣ ହେବ? କମଳା ବି ତୁମର ଭିଟାମିନ୍ରେ ଯିବ। ପାଳଙ୍ଗ ଶାଗ, ଶାଗ ଜାତୀୟ ତୁମର କେଉଁଠି ଯିବ? ପୁଷ୍ଟିସାର ଯାଇପାରିବ। ତା ଦେହରେ ଖଣିଜ ଲବଣ ବି ଟିକେ ଟିକେ ରହୁଛି, ଭିଟାମିନ୍କି ବି ଯାଇପାରିବ। ଗାଜର ଯିବ କେଉଁଠିକି? ଗାଜର ମିଠା ଲାଗେ, ଶ୍ୱେତସାରକୁ ଯିବ। ପାଚିଲା ଆମ୍ବ କେଉଁଠି ଯିବ? ଭିଟାମିନ୍। ମୂଳା, ମୂଳା ଯିବ ତୁମର କେଉଁଠି? ମୂଳା ବି ତୁମର ଯିବ ଶ୍ୱେତସାରକୁ। ଅଟା ଯିବ ଶ୍ୱେତସାରକୁ। ମନେ ରହିଲା? ହେଲା। ଆଉ ପ୍ରାୟ ଆଦେହରେ ଅଳ୍ପ ବହୁତ ଖଣିଜ ଲବଣ ବି ରହୁଛି। ସମୁଦ୍ର କୂଳିଆ ମାଛରେ କ'ଣ ଖଣିଜ ଲବଣ ବି ରହିବ। ଖଣିଜ ଲବଣ ତୁମେ ସେଟାକୁ ଖଣିଜ ଲବଣରେ ପକାଇଦେଲେ ବି କିଛି ଅସୁବିଧା ନାହିଁ। ତାକୁ ପାଳଙ୍ଗ ଶାଗକୁ ବି ପକାଇଦେଲେ କିଛି ଅସୁବିଧା ନାହିଁ। ଆଚ୍ଛା, କେଉଁ ଗୁଡ଼ା? ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ, ଠିକ୍। ଅଁଳାରେ ଭିଟାମିନ୍ ସି ଥାଏ, ଫଳ ଜାତୀୟ, ଠିକ୍। ଶୁଖୁଆରେ ଅଧିକ ସ୍ନେହସାର ରହିଛି, ନାହିଁ, ପୁଷ୍ଟିସାର ରହିଛି, ଭୁଲ। ସୁଷମ ଖାଦ୍ୟ ଶରୀରର ଆବଶ୍ୟକତା ପୂରଣ କରେ, ଶରୀରର ଆବଶ୍ୟକତା ପୂରଣ କରେ, ଠିକ୍। ରକ୍ତହୀନତା ହୋଇଥିଲେ ସମୁଦ୍ର ମାଛ ଖାଇବା ଉଚିତ। ରକ୍ତହୀନତା ପାଇଁ କ'ଣ ଆମ ଉପରେ ପଡ଼ିଲେ? ରକ୍ତହୀନତା ହେଇଥିଲେ ଯେଉଁଥିରେ କ'ଣ ତୁମର ଲୌହ ଯାଉ, ଲୌହଯୁକ୍ତ ଥିବ, ରକ୍ତ ତିଆରି ମାନେ ସଜନା ଶାଗ, ପୋଇ ହେଲା, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଖାଇବା କଥା। ମନେ ରହିଲା? ମନେ ରହିଲା? ଆଚ୍ଛା, ତାହେଲେ ସେ ଯେଉଁ ଉକ୍ତିଟା ଦେଇଥିଲା ସେଇଟା ହେଉଛି ଭୁଲ। ରକ୍ତହୀନତା ସମୁଦ୍ର ନୁହଁ। ଭିଟାମିନ୍ କେ ସଜନା ଛୁଇଁରେ ମିଳେ ନାହିଁ। ପଳେଇବ ବହିକୁ ଉପରକୁ। ଭିଟାମିନ୍ କେ କେଉଁଠୁ ମିଳୁଛି ଆଗେ ତାର ସୋର୍ସଟା ଦେଖିବା। ଭିଟାମିନ୍ କେ ଉପରେ ଥିଲା ଟେବୁଲ। ଭିଟାମିନ୍ କେ ର ପ୍ରଥମ ଇଏ ହେଉଛି କ'ଣ?
ବିଭିନ୍ନ ପ୍ରକାର ଶାଗ, ମାଛ, କ୍ଷୀର, ମାଂସ, ପନିପରିବା, ଫଳ ଓ ବନ୍ଧାକୋବି। ହେଲା, ବିଭିନ୍ନ ପ୍ରକାର ଶାଗ ଅଛି। ତ ସଜନା ଛୁଇଁ କଥା ତ ଲେଖିନି, ସଜନା ପତ୍ର ହେଇପାରିବ। ମନେ ରହିଲା? ବୁଝିହେଲା? ଆଚ୍ଛା, ଏଇଠି ଦେଖ, ସଜନା ଛୁଇଁ ଲୋହଯୁକ୍ତ ସଜନା। ଦେଖ, ଲୋହଯୁକ୍ତ ଲବଣ ହେଉଛି ସଜନା ଛୁଇଁ, ରକ୍ତହୀନତା ହେବ। ସେ କହିଛି ଭିଟାମିନ୍ କେ ତୁମର ଶାଗରେ ଥାଏ, ସଜନା ଛୁଇଁରେ ମିଳେ ନାହିଁ। ହଁ, ହେଇପାରେ, ସଜନା ଶାଗରେ ଥାଏ। ଆଚ୍ଛା, ଅନ୍ଧାରକଣା ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା ଅନୁଚିତ। ଭିଟାମିନ୍ ଏ, ଅନ୍ଧାରକଣା କାହିଁକି ହୁଏ? ଭିଟାମିନ୍ ଏ, ଭିଟାମିନ୍ ଏ ଆଗେ ଦେଖିଦେବ, ଭିଟାମିନ୍ ଏର କେଉଁ ସୂତ୍ର, ଭିଟାମିନ୍ ଏ କେଉଁଠି ଅଛି, ଟେବୁଲକୁ ପଳେଇଲ, ଭିଟାମିନ୍ ଏ ଦେଖିଦେବ। ଭିଟାମିନ୍ ଏ ହେଉଛି ତୁମର କ'ଣ? ଗାଜର ଖାଇବା ଉଚିତ। ହେଲା, ପାଚିଲା ଅମୃତଭଣ୍ଡା, ଗାଜର ଫାଜର ଖାଇବା ଉଚିତ, କିନ୍ତୁ ଇଏ ଲେଖିଛି ଉଚିତ ନୁହେଁ, ତା ଅର୍ଥ ଭୁଲ। ବୁଝିହେଲା? ଆଚ୍ଛା, ଖାଇବା ଅନୁଚିତ। କ୍ଷୀରରେ ଥିବା ସମସ୍ତ ପ୍ରକାର ଭିଟାମିନ୍ ଥାଏ, ସମସ୍ତ ପ୍ରକାର ନଥିଲେ ବି ଅଧିକାଂଶ ଥାଏ। ହେଲା। ଆଚ୍ଛା, ଦୁଇଟି ତିନୋଟି ଭାତ ବାକ୍ୟରେ ଆନ୍ସର ଦେବ। ଖାଦ୍ୟରେ ତନ୍ତୁ ଜାତୀୟ ଖାଦ୍ୟ ଆବଶ୍ୟକ। ଝାଡ଼ା ପରିଷ୍କାର, ଝାଡ଼ା ବା ପେଟ ପରିଷ୍କାର ରହିବ, ପରିଷ୍କାର ରହିବ, ପରିଷ୍କାର ରହିବ। ଆଉ ଦ୍ୱିତୀୟ କାରଣ ହେଉଛି କ'ଣ? କନଷ୍ଟିପେସନ୍, କନଷ୍ଟିପେସନ୍ ରୋଗ ହେଲା ବା କ'ଣ ଝାଡ଼ା ଟାଣ ଯେଉଁଟା କହନ୍ତି, ଝାଡ଼ା ଟାଣ ଟାଣ ହେବା, ସେ ରୋଗ ହେବ ନାହିଁ। ହେଲା, କାରଣ କହିଲି କ'ଣ ହେବ। ପ୍ରଥମ କଥା ହେଉଛି ତୁମର ଖାଦ୍ୟ ଆରାମସେ ହଜମ ହେବ, ଯେଉଁ ପେଟର କ'ଣ ଫାଇବର ଜିନିଷ ଖାଇଲେ ଆଉ କନଷ୍ଟିପେସନ୍ ହେବ ନାହିଁ। ହେଲା, ଆମିଷ ଖାଉନଥିବା ପିଲା ଅଧିକା ପରିମାଣରେ କ୍ଷୀର, ଡାଲି ଓ ବାଦାମ ଖାଇବା ଉଚିତ। କାରଣ ଆମିଷରୁ କ'ଣ ମିଳେ ଆମକୁ? ପୁଷ୍ଟିସାର ମିଳେ। ପୁଷ୍ଟିସାର ଖାଦ୍ୟ ଆମର ଆଉ କେଉଁଥିରେ ଥାଏ? ଯେଉଁମାନେ କ'ଣ ଭେଜ୍ ଖାଉଛନ୍ତି ବା ଯେଉଁମାନେ ଆମିଷ ଖାଉନାହାନ୍ତି, କେଉଁଥିରେ ଥିବ? ସେଇଟା ଡାଲିରେ ଥାଏ। ତେଣୁକରି ଡାଲି, କ୍ଷୀର, କ୍ଷୀର ଟିକେ ପିଇବା କଥା। କ୍ଷୀରରେ ପୁଷ୍ଟିସାର ଥାଏ, ଡାଲିରେ ପୁଷ୍ଟିସାର ଥାଏ, ବାଦାମରେ ବି ପୁଷ୍ଟିସାର ଆଉ ସ୍ନେହସାର ଥାଏ। ଏ ତିନିଟା ଜିନିଷ ଯଦି ନ ଖାଇବେ, ତାହେଲେ ତାଙ୍କର ପୁଷ୍ଟିସାର ଅଭାବ ରହିବ। ତେଣୁକରି ଆମିଷ ଖାଉନଥିବା ପିଲା ଏ ତିନିଟା ଜିନିଷ ଖାଇବା ଉଚିତ। ଚକ୍ରଧରକୁ ଅନ୍ଧାରରେ ଦେଖାଯାଉ ନାହିଁ, ଅନ୍ଧାର କଣା ରୋଗ ହେଇଛି। ଅନ୍ଧାରରେ ଦେଖାଉନାହିଁ, ଅନ୍ଧାର କଣା ରୋଗ ହେଇଛି, କାରଣ ତାର ଭିଟାମିନ୍ ଏ ଅଭାବ ଅଛି। ଭିଟାମିନ୍ ଏ ଅଭାବ ପାଇଁ କ'ଣ କ'ଣ ଖାଇବ? ଗାଜର ଆଉ ଟିକେ ଶାଗ ଖାଇବା ଦରକାର, ତଟକା ପନିପରିବା ଖାଇବା ଦରକାର। ଏଗୁଡ଼ା ସେ କରିବା ଉଚିତ ଅନ୍ଧାର କଣା ରୋଗ ଦୂର କରିବା ପାଇଁ। ହେଲା, ଶାଗ ଖାଇବା କମ୍ପଲସରି, ସଜନା ଶାଗ ମେଞ୍ଚେ ମେଞ୍ଚେ ଖାଇବା କଥା। ମନେ ରହିଲା ତ? ଚକ୍ରଧରକୁ ଅନ୍ଧାର ଦେଖାଉନି, ଅନ୍ଧାର କଣା ରୋଗ ହେଇଛି, ତାର କାରଣ ମୁଁ କହିଲି। ପିଲାମାନଙ୍କ ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ। ପୁଷ୍ଟିସାର ନହେଲେ ଶରୀରର, ପୁଷ୍ଟିସାର ଆମକୁ କ'ଣ କରେ? ଶରୀରର କ'ଣ ପୁଷ୍ଟି ବର୍ଦ୍ଧନରେ ସାହାଯ୍ୟ କରେ ବା ଶରୀରକୁ ବଢ଼ିବାରେ ସାହାଯ୍ୟ କରେ, ମାଂସପେଶୀକୁ ଶକ୍ତ କରେ, ଆମ ଶରୀର ଗଠନରେ ସାହାଯ୍ୟ କରେ। ପିଲାମାନେ ଯଦି ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବେନି, ପୁଷ୍ଟିସାର ଖାଦ୍ୟ ଅଭାବରେ କ'ଣ ହେବ? ବେରି ବେରି ରୋଗ, ଆଉ ଯେଉଁ ରୋଗ ଅଛି ପୁଷ୍ଟିସାର ଅଭାବରେ ଆମେ ଦେଖି ନା, ପୁଷ୍ଟିସାର ଅଭାବରେ ଅପପୁଷ୍ଟି ରୋଗ ହେବ। ଅପପୁଷ୍ଟି ରୋଗ ହେଲେ ସେ ବଢ଼ିବାରେ ସାହାଯ୍ୟ, ସେମିତି ଛୋଟ ହେଇକି ରହିବ, ମାଂସପେଶୀ ବି ତା'ର ଶକ୍ତ ହେବ ନାହିଁ। ଆଚ୍ଛା, ପାହାଡ଼ିଆ ଅଞ୍ଚଳ ଲୋକମାନଙ୍କର ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକା, କାରଣ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ କ'ଣ ଖାଦ୍ୟରେ ବା ପନିପରିବାରେ କ'ଣ ଥାଏ ନା ଆୟୋଡ଼ିନ୍, ଆୟୋଡ଼ିନ୍ ଲବଣ ଥାଏ, ଆୟୋଡ଼ିନ୍ ଲବଣ। ହେଲା, କିନ୍ତୁ ଯେହେତୁ ସମୁଦ୍ର ଉପକୂଳ ଠାରୁ ବହୁତ ଦୂରରେ ପାହାଡ଼ିଆ ଅଞ୍ଚଳରେ ଲୋକ ଅଛନ୍ତି, ସେମାନଙ୍କ ଖାଦ୍ୟରେ କ'ଣ ନଥିବ? ଆୟୋଡ଼ିନ୍ ଲବଣ ନଥିବ। ତ ଆୟୋଡ଼ିନ୍ ଭାଗ ନଥିବାରୁ କେଉଁ ରୋଗ ହୁଏ? ଗଳଗଣ୍ଡ ରୋଗ ହୁଏ। ତେଣୁକରି ସେମାନେ ଆୟୋଡ଼ିନ୍ ନମକ ଖାଇବା ଦରକାର, ଆୟୋଡ଼ିନ୍ ଲୁଣ ଖାଇବା ଦରକାର। କିନ୍ତୁ ଯେଉଁମାନେ ସମୁଦ୍ର ପାଖରେ ରହୁଛନ୍ତି, ସେମାନେ ଆୟୋଡ଼ିନ୍ ଲୁଣ ନ ଖାଇଲେ ବି ଚଳିବ। କିନ୍ତୁ ପାହାଡ଼ିଆ ଅଞ୍ଚଳରେ ଖାଦ୍ୟ ପଦାର୍ଥରେ, ପନିପରିବାରେ ଆୟୋଡ଼ିନ୍ର ଅଭାବ ଥାଏ, ସେଥିପାଇଁ ସେମାନଙ୍କୁ ଗଳଗଣ୍ଡ ରୋଗ ଧରେ। ମନେ ରହିଲା ପ୍ରାଞ୍ଜଳ ଭାବରେ? ଆଚ୍ଛା, ଏବେ ଦେଖିବା 4 ନମ୍ବର ଖାଦ୍ୟ ପଦାର୍ଥ। ଆମର ପୁଷ୍ଟିସାର କ'ଣ ହେଉଛି? ଆମର ହେଉଛି ମାଛ ମାଂସ, ହେଉଛି ମାଛ ମାଂସ, ଏଗୁଡ଼ା ସବୁ ଲେଖିଦେବ। କଲିଜା ବହିରୁ ଦେଖିକି ଲେଖିଦେବ କଲିଜା। ଭିଟାମିନ୍ ସି ହେଉଛି କ'ଣ? ଲଙ୍କା, କଞ୍ଚା ଲଙ୍କା, ଆଉ କ'ଣ ଲେମ୍ବୁ, କମଳା ହେଲା, ଖଟା ଜାତୀୟ ଯେଉଁ ଇଏ ଅଁଳାରେ ଥିବ, ଅଁଳାରେ ହେଉଛି ଭିଟାମିନ୍ ସି। ଖଣିଜ ଲବଣ କାହା ଦେହରେ ଅଛି? ଖଣିଜ ଲବଣ ତୁମେ ଦେଖିବ, ଖଣିଜ ଲବଣ ବି ଆଜିକାଲି କ'ଣ ମିଶେଇକି ଦେଉଛନ୍ତି, କାହା ଦେହରେ? ପାଣିରେ ବି ଦେଉଛନ୍ତି, ମିନେରାଲ ୱାଟରରେ। ତୁମେ ଖାଦ୍ୟରେ କେଉଁଟା ଲେଖିବ? ଶାଗରେ ଥିବ ଖଣିଜ ଲବଣ, ନହେଲେ ଉପରକୁ ପୁରା ପଳେଇବ। କେଉଁ ତାଲିକା ଦେଇଛି ଖଣିଜ ଲବଣର, ଆମେ ଦେଖିଦେବା ଖଣିଜ ଲବଣ କେଉଁଠି ଥାଏ। ଖଣିଜ ଲବଣ କ୍ୟାଲସିୟମ ଯୁକ୍ତ ଲବଣ ଚୁନା ମାଛରେ ଥାଏ, ଆଉ ଲୌହଯୁକ୍ତ ଲବଣ ଥାଏ ସଜନା ଶାଗରେ ଥାଏ, ସଜନା ଛୁଇଁରେ ଆୟୋଡ଼ିନ୍ ଲବଣ ଥାଏ, ସମୁଦ୍ର ମାଛ, ଏଗୁଡ଼ା ସବୁ ତାର ଉଦାହରଣ ତୁମେ ଲେଖିଦେବ। ହେଲା, ମନେ ରହିଲା? ଆଚ୍ଛା, ତାପରେ ଶାଗରେ କେଉଁଠି ନଥାଏ? ଶାଗରେ ଖଣିଜ ଲବଣ ଅଛି, ତନ୍ତୁ ଅଛି, ଭିଟାମିନ୍ ଅଛି, ସ୍ନେହ ସାରଟା ନାହିଁ। ଆଚ୍ଛା, ଯଦି ସବୁ ଗାଈ ଓ ମଇଁଷି ଲୋପ ପାଇଯିବେ, ତାହେଲେ କ୍ଷୀର, ଦହି, ଘିଅ, ଛେନା ବ୍ୟତୀତ ଆଉ ଯେଉଁ ସବୁ ଖାଦ୍ୟ ପଦାର୍ଥ ମିଳିବ ନାହିଁ, ସେଇଗୁଡ଼ିକ ଦୁଇଟିର ନାମ ଲେଖ। କ୍ଷୀର, ଦହି, ଘିଅ, ଛେନା, ଆଉ କ'ଣ? ଲହୁଣୀ, ଆଉ କ'ଣ? ରାବିଡ଼ି, ଆଉ କ'ଣ? ଦୁଇଟା ଜିନିଷ ଲେଖିଦେନି, ଲହୁଣୀ, ରାବିଡ଼ି ମିଳିବ ନାହିଁ। ହେଲା। ଆଚ୍ଛା, ଦୁଇଟିର ନାମ ଦୁଇଟି ଲେଖିଦେଲି। ଗୋଟେ ବର୍ଦ୍ଧିତ ଶିଶୁ ଓ ଜଣେ ବୃଦ୍ଧର ଖାଦ୍ୟର ଆବଶ୍ୟକତା ମଧ୍ୟରେ ଥିବା ପାର୍ଥକ୍ୟ ଯୁକ୍ତି ସମ୍ପର୍କରେ ଲେଖ। ବଢ଼ିବା ଶିଶୁ ପୁଷ୍ଟିସାର ଖାଦ୍ୟ ଅଧିକା ଖାଇବା ଦରକାର। ଜଣେ ବୃଦ୍ଧ ଲୋକ ଶ୍ୱେତସାର ଖାଦ୍ୟ ଖାଇବା ଦରକାର, କାରଣ ତାଙ୍କ ଜଲ୍ଦି ହଜମ ହୋଇପାରିବ। ଯେଉଁଥିରେ ଆଉ ଟିକେ କ'ଣ ଫାଇବର କଣ୍ଟେଣ୍ଟ ବା ତନ୍ତୁ ଜାତୀୟ ଖାଦ୍ୟ ଖାଇବା ଦରକାର, ଯାହାଫଳରେ କି ତାଙ୍କର ଝାଡ଼ା ପରିଷ୍କାର ରହିବ। କିନ୍ତୁ ବର୍ଦ୍ଧିତ ଶିଶୁ ବେଶୀ ପୁଷ୍ଟିସାର ଖାଇବା ଦରକାର, ଆଉ କିଛି ସ୍ନେହସାର ଖାଇବା ଦରକାର, ଶ୍ୱେତସାର ବି ସେ ଖାଇବା ଦରକାର, ଆଉ ଫଳମୂଳ ଖାଇବ, ଜୀବସାର ଉଚିତ ପରିମାଣରେ। କିନ୍ତୁ ବୃଦ୍ଧମାନଙ୍କରୁ କ'ଣ ସାଲାଡ଼ଟା କମ୍ପଲସରି କରିଦେବା କଥା, ଫାଇବର ବା ତନ୍ତୁ ଜାତୀୟ ଖାଦ୍ୟ ଖାଇବା ଦରକାର, ଆଉ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ଦରକାର। ତାଙ୍କୁ ଶୀଘ୍ର କ'ଣ ଏନର୍ଜି ଦରକାର, ସେଥିପାଇଁ ଯେଉଁଟା ଶୀଘ୍ର ହଜମ ହେଉଥିବ, ବେଶୀ ପରିଶ୍ରମ ହେଉନଥିବ, ଆଉ ଶରୀର ବିକାଶରେ ସାହାଯ୍ୟ କରୁଥିବ ବୃଦ୍ଧମାନଙ୍କର। ମନେ ରହିଲା? ଯେଉଁ ପଏଣ୍ଟ କହିଲି ସେଇଟାକୁ ତୁମେ ଭଲ ଭାବରେ ଲେଖିଦେବ। ବୁଝିହେଲା? ତ ଆମେ ସବୁ ପ୍ରଶ୍ନ ଉତ୍ତର ପାଇଗଲେ। ଧନ୍ୟବାଦ।